ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ଦଳେଇ ଘାଇ ନିକଟରେ, ଅନ୍ୟଟି ତରିକୁନ୍ଦ ନିକଟରେ। ତ ଏ ଦୁଇଟି ସ୍ଥାନରେ ପାଖାପାଖି 20 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଯୋଗୁଁ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି। ତେଣୁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କେନାଲ ପାଣି ଆଖପାଖ ଗାଁରେ ପଶିଛି। ନିକଟରେ ଥିବା ଦୋକାନ ଘରେ ପାଣି ପଶିଯାଇଛି। ପାଣିଗୁଡ଼ିକ ଚାଷ ଜମିରେ ପ୍ରବେଶ କରୁଥିବାରୁ ଚାଷ କାମ ପ୍ରଭାବିତ ହୋଇପାରେ। ପ୍ରତିନିଧି ରମାକାନ୍ତ ଦାସ ଯୋଡ଼ିଛନ୍ତି। ରମାକାନ୍ତ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଯେଉଁ ଅଞ୍ଚଳରେ ପାଣି ପଶିଛି ଦୁଇଟି ଘାଇ ସୃଷ୍ଟି ହେବା କାରଣରୁ?
ଦେଖନ୍ତୁ ଲିପି, ଜଗତସିଂହପୁରର ଯୋଉଟା ମୁଖ୍ୟ କେନାଲ ଗୋଟିଏ ରହିଛି ମାଛଗାଁ କେନାଲ, ଯୋଉଟା କି କଟକରୁ ଆସିଥାଏ, ଏବଂ ସେ କେନାଲରେ କାଲି 5 କ୍ୟୁସେକ ଜଳ ଛଡା ଯାଇଥିଲା ରାତିରେ ସନ୍ଧ୍ୟା ସୁଦ୍ଧା, ଯୋଉଟା କି ଏଠି ପହଞ୍ଚିଲା ବେଳକୁ ପ୍ରାୟ ମଧ୍ୟରାତ୍ରି ହେଇଯାଇଥିଲା। ଏବଂ ବନ୍ଧ ଯେହେତୁ ଦୁର୍ବଳ ରହିଥିଲା ଦୁଇଟି ସ୍ଥାନରେ, ଗୋଟିଏ ହେଉଛି ଦଳେଇଘାଇ ନିକଟରେ ମାଛଗାଁ କେନାଲର ଗୋଟିଏ ବନ୍ଧ ଯୋଉଠି ଘାଇ ସୃଷ୍ଟି ହେଇଛି ପାଖାପାଖି 20 ଫୁଟର, ଏବଂ ଅନ୍ୟଟି ତା ଆଗକୁ ଆସିଲେ ଯୋଉଟା ତରିକୁନ୍ଦ ରହିଛି, ରଘୁନାଥପୁର ବ୍ଲକର ତରିକୁନ୍ଦ, ସେ ତରିକୁନ୍ଦ ପାଖରେ ମଧ୍ୟ ଗୋଟିଏ ବଜାର ପାଖରେ ଘାଇ ସୃଷ୍ଟି ହୋଇଛି ସେଇ କେନାଲ ବନ୍ଧରେ। ତେଣୁକରି ଏଇ ଯୋଉ ବନ୍ଧରେ ଘାଇ ସୃଷ୍ଟି ହେଲା ବେଳକୁ ଲୋକ କିଛି ବୁଝିବା ପୂର୍ବରୁ ସକାଳୁ ଦେଖିଲା ବେଳକୁ ଜଳାର୍ଣ୍ଣବ ପରିବେଶ ଦେଖାଦେଇଛି। ଏଭଳି ସ୍ଥିତିରେ ଜଳ କେବଳ ଯୋଉଟା ବଜାର ନୁହଁ, ବଜାର ସମେତ ଯୋଉ ଆଖପାଖ ଗାଁ ରହିଛି ସେଠି ମଧ୍ୟ ପାଣି ପଶିଛି, ଚାଷ ଜମିରେ ମଧ୍ୟ ଅନେକ ପାଣି ପଶିଛି। ଯେମିତିକି ମୁଁ ବର୍ତ୍ତମାନ କହିବି ମୋର ସହଯୋଗୀଙ୍କୁ ସେ ଦେଖେଇବା ପାଇଁ ଯେ ବର୍ତ୍ତମାନ ପାଣିର ସ୍ଥିତି କିଭଳି ରହିଛି। ରାସ୍ତାରେ ପାଣି ଲହଡି ମାରୁଛି ଏବଂ ଯୋଉଠି ଗାଡି ଘୋଡା ଯିବା ଆସିବା କରୁଛି, ଛୋଟ ଯାନମାନେ ମଧ୍ୟ ଅସୁବିଧା ଯିବା ପାଇଁ ବି ସମସ୍ୟା ସୃଷ୍ଟି ହେଉଛି ଏବଂ ଟ୍ରାଫିକ ଜାମର ମଧ୍ୟ ଗୋଟିଏ ପ୍ରକାର ନଜିର ରହିଛି। ଏବଂ ଯାହା ଦେଖାଯାଉଛି ଏଠି ଛୋଟ ପିଲାମାନେ ଯୋଉଭଳି ଭାବେ ପାଣି ଯୋଉଭଳି ରାସ୍ତାରୁ ଗଡୁଛି ଏବଂ ଯୋଉ ବାଟ ଦେଇ ଗାଁ ଭିତରେ ପ୍ରବେଶ କରୁଛି ବା ବିଲ ଭିତରକୁ ପ୍ରବେଶ କରୁଛି, ସେଠି ଛୋଟ ଛୋଟ ପିଲାମାନେ ଆସିକି ମଧ୍ୟ ମଜା ନେଉଛନ୍ତି। ଗୋଟେ ପ୍ରକାର ଦେଖାଯାଉଛି ଯେ ପାଣିରେ ସେମାନେ ଖେଳୁଛନ୍ତି, ପହଁରୁଛନ୍ତି। ଏବଂ ଅନ୍ୟ ପକ୍ଷରେ କେତେକ ଲୋକ ମଧ୍ୟ ମାଛ ଧରିବାର ନଜର ମଧ୍ୟ ଆସିଲାଣି ସାମ୍ନାକୁ, ଯୋଉମାନେ ମାଛ ଧରିକି ଏଠି ମଧ୍ୟ ମାଛ ବିକ୍ରି କରିବାକୁ ଆରମ୍ଭ କଲେଣି। ପ୍ରଚୁର ପରିମାଣର ମାଛ କେନାଲରେ ଆସିଥିଲା, ସେଇ ମାଛ ଗୁଡ଼ିକ ଯେତେବେଳେ ରାସ୍ତାକୁ ପଳେଇ ଆସି ତାକୁ ମଧ୍ୟ ଧରୁଛନ୍ତି। ଏଠି ଆଉ ଗୋଟେ କଥା ହଉଛି, ଯୋଉଠିକି ରାସ୍ତା ଉପରେ ଯେତେବେଳେ ପାଣି ଚାଲୁଛି ତା କଡ଼ରେ ମଧ୍ୟ ଧୀରେ ଧୀରେ ମାଟି ଅତଡା ଖାଇବାରେ ଆରମ୍ଭ ହେଇଗଲାଣି। ତେଣୁକରି ଏଇ ଯୋଉ ମାଟି ଅତଡା ଖାଉଛି, ମୁଁ କହିବି ବର୍ତ୍ତମାନ ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ ଯେ ରାସ୍ତାରୁ ଯୋଉ ପାଣିଟା ଗଡୁଛି ସେ ପାଣି ଗଡିବା ସମୟରେ ମାଟି ଅତଡା ଖାଉଛି ଏବଂ ଯୋଉ ମାଟି ଅତଡା ଆପଣ ଦେଖୁଥିବେ ଧୀରେ ଧୀରେ ଏଇଭଳି ଭାବେ ଯଦି ଆଉ କିଛି ସମୟ ରୁହେ ତାହେଲେ ରାସ୍ତାରେ ମଧ୍ୟ ରାସ୍ତା କଟିଯିବା ବା ଯୋଗାଯୋଗ ବିଚ୍ଛିନ୍ନ ହବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଏଇ ଯୋଉ ମାନେ ଅଣଦେଖା କରାଯାଇଛି, କେନାଲ ବନ୍ଧ ଦୁର୍ବଳ ପୂର୍ବରୁ ଥିଲା ଏବଂ ବର୍ଷା ପୂର୍ବରୁ ଯୋଉଟା କି ଯୋଉଟା ଜଳସମ୍ପଦ ବିଭାଗ ଆକୁ ମରାମତି କରିବା କଥା, ସେ ବୋଧ ହୁଏ ୟା ଉପରେ ଠିକ ସେ ଧ୍ୟାନ ଦେଇନାହାନ୍ତି, ଯୋଉଥିପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଲା। ପ୍ରଥମ ପାଣି ମାତ୍ର 5 କ୍ୟୁସେକ ଜଳ, ଯୋଉଟା କି କେନାଲର ବେଡ ଠାରୁ ମାତ୍ର 25% ଲେବୁଲ ଉପରକୁ ଯାଏ, ଚାରି ଭାଗରୁ ଭାଗେ ପାଣି ଯେତିକି କ୍ଷମତା ରହିଛି କେନାଲର, ଯୋଉ ପାଣି ଧାରଣ କ୍ଷମତା ରହିଛି ତାଠୁ ମାତ୍ର 25% ଜଳ ଆସିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଏବେଠୁ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆ ପ୍ରତି ଯଦି କିଛି ଧ୍ୟାନ ନ ଦିଆଯାଏ, ତେଣୁକରି ନିଶ୍ଚିନ୍ତ ଭାବେ ଗୋଟେ କଥା କୁହାଯାଇପାରେ, ଆଗକୁ ଆହୁରି ମଧ୍ୟ ଭୟଙ୍କର ପରିସ୍ଥିତି ଉପୁଜିପାରେ। ଆଜି ସକାଳୁ ସକାଳୁ ଏଠି ଯାହା ଦେଖାଯାଇଥିଲା, ଲିପି, କହିବାକୁ ଚାହିଁବି ଯେ ବଜାରର ଯୋଉ ଦୋକାନ ଗୁଡ଼ିକ ଅଛି ସେ ଦୋକାନ ଗୁଡ଼ିକରେ ପାଣି ପଶିଥିଲା। ଅନେକ ଆସବାବ ପତ୍ର ସହିତ ଖାଦ୍ୟ ସାମଗ୍ରୀ, ବିସ୍କିଟ ବା ଯୋଉ କିଛି ଦୋକାନ, ପ୍ଲାଇଉଡ ଦୋକାନ, ଏସବୁ ଗୁଡ଼ିକ ମଧ୍ୟ ପାଣି ପଶିକି ତାଙ୍କର ନଷ୍ଟ ହେଇଛି, ବହୁତ କ୍ଷତି ହେଇଛି। କିଛି ସମୟ ପୂର୍ବରୁ ଏଠିକାର ସ୍ଥାନୀୟ ଲୋକମାନେ ତାଙ୍କର କ୍ଷତି ହେଇଛି, ତେଣୁକରି ସେମାନେ ରାସ୍ତାକୁ ଅବରୋଧ କରିଥିଲେ। ତ ଜଳସମ୍ପଦ ବିଭାଗର ଯିଏ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ସେ ପହଞ୍ଚିଥିଲେ, ପୋଲିସ ପହଞ୍ଚିକିରି ରାସ୍ତାକୁ କ୍ଲିୟର କରିଥିଲେ। ତେଣୁ ଏସବୁ ପରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେବେଳେ ନିର୍ବାହୀ ଯନ୍ତ୍ରୀ ପହଞ୍ଚିଥିଲେ, ଲୋକମାନେ ତାଙ୍କର କ୍ଷୟକ୍ଷତିର ମଧ୍ୟ ଦାବି କରିଥିଲେ। ତେଣୁକରି ତାଙ୍କ ସହିତ ଟିକେ ଆପୋଷ ବୁଝାମଣା, ଯୋଉଟା କି ରାସ୍ତା ଅବରୋଧ ସିନା ହଟିଛି, କିନ୍ତୁ ପାଣି ଏ ପର୍ଯ୍ୟନ୍ତ ଚାଲି ରହିଛି। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ପ୍ରଥମ ବର୍ଷା, ଏ ବର୍ଷର ସବୁଠୁ ବଡ ବର୍ଷା ଗତକାଲି ହେଇଥିଲା, ତେଣୁକରି ସେ ସମୟରେ ଯୋଉଟା କି ଚାଷ ଜମିରେ ଯୋଉ ପାଣି ଗୁଡ଼ିକ ଚାଷୀ ଚାଷ ଆରମ୍ଭ କରିବା କଥା, ଏବେ ସେଠି 10 ଫୁଟର ପାଣି ଜମିକି ରହିଛି। ଏଭଳି ଯୋଉଭଳି ଦେଖୁଛନ୍ତି ଯୋଉ ଘଟଣା, ବର୍ତ୍ତମାନ ଆଉ ଗୋଟେ କଥା ଦେଖେଇବାକୁ ଚାହିଁବି ସିଧାସଳଖ ଭାବେ, ବର୍ତ୍ତମାନ ଆମ୍ବୁଲାନ୍ସ ସେ ରାସ୍ତାକୁ ଦେଇ ପାସ୍ କରୁଛି, ଯୋଉଟା କି କମସେ କମ ଏଇ ବଜାରକୁ ପାସ୍ କରିବା ପାଇଁ ତାକୁ 15ରୁ 20 ମିନିଟ ଲାଗୁଛି। ପାଣି ରହୁଛି, ଟ୍ରାଫିକ ଜାମ ରହୁଛି, ଏଭଳି ପରିସ୍ଥିତି ମଧ୍ୟ ବର୍ତ୍ତମାନ ଲାଗି ରହିଛି।
ରମାକାନ୍ତ, ଯେଉଁ ସୂଚନା ଆପଣ ଦେଉଥିଲେ, ଆମେ ମଧ୍ୟ ଦେଖିପାରୁଛୁ ଯେ କେମିତି ରାସ୍ତା ଉପରେ ପାଣି ଚାଲୁଛି, ସେଇ ରାସ୍ତା ଦେଇ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରୁଛି।
ତେଣୁକରି ଉପରେ ପରେ ବର୍ଷା ଟିକେ ଟିକେ ବର୍ଷା ହଉଛି, ଯୋଉଟା ସାଧାରଣ ଲୋକଙ୍କ।
ଏସବୁ ଭିତରେ ଚାଷ ଜମିରେ 10 ଫୁଟର ପାଣି ମଧ୍ୟ ଜମି ରହିଥିବା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।